ମା ସୀତାଙ୍କ ବାପଘରୁ ଆସିଛି ଭାର। ହଁ, ପ୍ରଭୁ ଶ୍ରୀରାମଙ୍କ ଶ୍ୱଶୁର ଘରୁ 500 ଲୋକ ଆଣିଛନ୍ତି ଭାର। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କ ଶ୍ୱଶୁର ଘର ହେଉଛି ନେପାଳର ଜନକପୁର। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯେତେବେଳେ ସବୁଆଡୁ କିଛି ନା କିଛି ବିଶେଷ ଉପହାର ଆସୁଛି, ଠିକ୍ ସେତିକି ବେଳେ କେମିତି ବା ବାଦ ପଡ଼ିବ ମାତା ସୀତାଙ୍କ ବାପଘର? କଥାରେ ଅଛି ପରା, ଝିଅ ବାହା ଦେଲେ ବାପଘରୁ ନିଶ୍ଚିନ୍ତ କିଛି ନା କିଛି ଭାର ଆସିଥାଏ। ଆଉ ସେଥିପାଇଁ ମାତା ସୀତାଙ୍କ ବାପଘରୁ ଅର୍ଥାତ୍ ନେପାଳର ଜନକପୁରରୁ ଏବେ ପ୍ରଭୁ ଶ୍ରୀରାମଙ୍କ ଘରକୁ, ହଁ, ଅଯୋଧ୍ୟାକୁ ଭାର ଆସିଛି। ଜନକପୁର ଧାମରୁ 500 ଲୋକ କାନ୍ଧେଇ ସାମଗ୍ରୀ ଆଣିଛନ୍ତି ଅଯୋଧ୍ୟାକୁ। ଯେତେବେଳେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଏହି କ୍ରମରେ ମା ସୀତାଙ୍କ ବାପଘରୁ ସାମଗ୍ରୀ ଅଯୋଧ୍ୟାରେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଛି। ଏହି କ୍ରମରେ ମା ସୀତାଙ୍କ ବାପଘରୁ ସାମଗ୍ରୀ ଆସି ଅଯୋଧ୍ୟାରେ, ମାନେ ତାଙ୍କ ଶାଶୁ ଘରେ ପହଞ୍ଚିଛି। ହଁ, 22 ତାରିଖରେ ଯେତେବେଳେ ରାମଲାଲାଙ୍କ ସିଂହାସନ ଆରୋହଣ ପରେ ମା ସୀତାଙ୍କ ଗୃହ ପ୍ରବେଶ ହେବ, ନେପାଳର ଜନକପୁର ଧାମର 500 ଲୋକ ମା ସୀତାଙ୍କ ପାଇଁ ସାମଗ୍ରୀ ନେଇ ଅଯୋଧ୍ୟାକୁ ଆସିଛନ୍ତି। ପରମ୍ପରା ହେଉଛି ଯେ ଯେତେବେଳେ ବି ଘରର ଉତ୍ସବ ସମାରୋହ ହୁଏ, ଜିନିଷ ଗୁଡ଼ିକ ବାପଘରୁ ଶାଶୁଘରକୁ ଆସିଥାଏ। ଠିକ୍ ସେଥିପାଇଁ ଜନକପୁରରୁ ଭାର ଆସିଛି। ଜନକପୁରର ଲୋକମାନେ ବର୍ତ୍ତମାନ ଏହି ପରମ୍ପରାକୁ ଅନୁସରଣ କରୁଛନ୍ତି, ଯାହା କେଉଁ କାଳରୁ ରହି ଆସିଛି। ଝିଅ ଦେଲାବେଳେ ଝିଅ ସହିତ କିଛି ନା କିଛି ଜିନିଷ ଯାଏ। ଆଉ ଯେତେବେଳେ ଝିଅ ଘରେ କିଛି ନା କିଛି ପୂଜା ପର୍ବ ହୁଏ, ସେତେବେଳେ ବାପ ଘରୁ ତ ଭାର ଯାଏ, ଯାହାକୁ ଯେଉଁ ପରମ୍ପରାକୁ ଅନୁସରଣ କରି ଆସିଛନ୍ତି ଜନକପୁରର ଲୋକମାନେ। ହଁ, ଏଇ ଯୋଉ 500 ଲୋକ ଭାର ଆଣିଛନ୍ତି, ସେଥିରେ ଅଛି ଭିନ୍ନ ପ୍ରକାରର ଫଳ, ପନିପରିବା, ଶସ୍ୟ, ତେଲ, ଅଳଙ୍କାର, ଟଙ୍କା, ମିଠା ଏବଂ ପାତ୍ର ରହିଛି। କେବଳ ସେତିକି ନୁହେଁ, ନେପାଳରୁ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ନିଜକୁ ମାତା ସୀତାଙ୍କର ବନ୍ଧୁ ବୋଲି କହୁଛନ୍ତି। ମହିଳାମାନେ କହିଛନ୍ତି, ସେମାନେ ତାଙ୍କ ମାତୃଘରୁ ମା ସୀତାଙ୍କ ପାଇଁ ଉପହାର ଆଣିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ପରମ୍ପରାର କଥା। ଯେତେବେଳେ ପ୍ରଭୁ ଶ୍ରୀରାମ ବିରାଜମାନ ହେବେ, ଠିକ୍ ସେତିକି ବେଳେ ତାଙ୍କ ଶ୍ୱଶୁର ଘର ଜନକପୁରରୁ କିଛି ନା କିଛି ତ ଭାର ଆସିବ, ଯାହା ଏବେ ଆସିଛି। 500 ଲୋକ ଆଣିଛନ୍ତି, ଯାହାକୁ ଦେଖିଲେ ଆମ ପରମ୍ପରା ଉଜ୍ଜୀବିତ ହେଉଛି। Bureau report, Odisha Bhaskar.